ଆର୍ଥିକ ସଙ୍କଟଗ୍ରସ୍ତ ଶ୍ରୀଲଙ୍କାରେ ଜଳୁଛି ବିଦ୍ରୋହର ନିଆଁ। ସାରା ଦେଶରେ ଏବେ ତୀବ୍ର ଅଶାନ୍ତି ଦେଖାଦେଇଛି ଏବଂ ବର୍ତ୍ତମାନ ସମୟରେ ଖାଦ୍ୟପେୟଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଚଢ଼ା ଦରରେ ସେଠି ବିକ୍ରି ହେଉଛି ଏବଂ ଲୋକମାନେ ମଧ୍ୟ ବେଶ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଆମର ଆଲୋଚନା ରହୁଛି ଅନ୍ଧାରରେ ସ୍ୱର୍ଣ୍ଣଲଙ୍କା। ଏବେ ଶ୍ରୀଲଙ୍କାରେ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ ହୋଇଛି ଏବଂ କର୍ଫ୍ୟୁ ସତ୍ତ୍ୱେ ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି ଏବଂ ଦେଶରେ ସୋସିଆଲ ମିଡିଆକୁ ମଧ୍ୟ ବ୍ଲାକ୍ ଆଉଟ୍ କରାଯାଇଛି। ଦେଶରେ 12ରୁ 13 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ସହରରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ ରହୁଛି ଏବଂ 30% ଏବେ ଔଷଧ ମଧ୍ୟ ସେଠି ମହଙ୍ଗା ହେବା ଜଣାପଡ଼ିଛି। ପେଟ୍ରୋଲ ପମ୍ପରେ ଭିଡ଼ ମଧ୍ୟ ଜମୁଛି, ଯେଉଁଥିପାଇଁ କି ଭିଡ଼କୁ ନଜର ରଖି ସେଠି ଯବାନ ମୁତୟନ ହୋଇଛନ୍ତି। ଅସ୍ଥିର ଯେଉଁ ରାଷ୍ଟ୍ର ବର୍ତ୍ତମାନ ଶ୍ରୀଲଙ୍କା କଥା ଆମେ କହୁଛନ୍ତି, ସେଠି ରାଷ୍ଟ୍ରପତି ଇସ୍ତଫା ଦେବା ଲାଗି ଦାବି ଜୋର ଧରୁଛି ଏବଂ ରାଜପକ୍ଷେ ଏହି ଚରମ ନିଷ୍ପତ୍ତି ଯାହା ନେଇଛନ୍ତି କି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପ୍ରତି ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ତେବେ ଜରୁରୀ ସାମଗ୍ରୀର ଯୋଗାଣ ଉପରେ ନିର୍ଦ୍ଦେଶନାମାରେ ଗୁରୁତ୍ୱ ଦିଆଯାଇଛି ଏବଂ ଇନ୍ଧନ କଥା ଯଦି ଦେଖିବେ, ଖାଦ୍ୟ ପଦାର୍ଥ, ବିଦ୍ୟୁତ ଅଭାବ, ଏସବୁ ବର୍ତ୍ତମାନ ଅଭାବ ସେଠି ଦେଖାଦେଉଛି ଏବଂ ଦେଶରେ ଅଦ୍ଭୁତପୂର୍ବ ସଙ୍କଟ ଦେଖାଦେଇଛି, ଯାହାକି ଦେଶ ବର୍ତ୍ତମାନ ଏଭଳି ସଙ୍କଟ ଭିତରକୁ ଚାଲି ଆସିଛି। ଭାରତ ମଧ୍ୟ ଗୋଟିଏ ପଟେ ସହାୟତାର ହାତ ବଢ଼େଇଛି ବୋଲି ଆମେ କହିପାରିବା। 40,000 ଟନ୍ର ଡିଜେଲ ଭରା ଜାହାଜ ଶ୍ରୀଲଙ୍କାରେ ପହଞ୍ଚିଛି ଏବଂ ଭାରତ 100 କୋଟି ଡଲାରର ଋଣ ମଧ୍ୟରେ ରହିଛି ଏହି ତୈଳ। ପ୍ରାୟ 2 କୋଟି 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଶ୍ରୀଲଙ୍କାରେ ବିଭିନ୍ନ ସ୍ଥାନରେ ଏବେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ରହିଛି। କଲମ୍ବୋରେ ମଧ୍ୟ କଡ଼ା କଟକଣା ଲାଗିଛି ଏବଂ ଯଦି ଦେଖିବେ, ଅନେକ ଜିନିଷର ଚଢ଼ା ଦରରେ ବିକ୍ରି ହେଉଛି, ଯେମିତିକି ବିଦେଶୀ ଋଣ ବୋଝ ବର୍ତ୍ତମାନ ଯେହେତୁ ବଢ଼ିଯାଇଛି, କଡ଼ା କଟକଣା ଲାଗିଛି ଏବଂ ଚାଉଳ କିଲୋ ପ୍ରତି 500 ଟଙ୍କାରେ ବିକ୍ରି ହେଉଛି, ଚିନି କିଲୋ ପ୍ରତି 290 ଟଙ୍କାରେ ବିକ୍ରି ହେଉଛି। ଏଭଳି ସ୍ଥିତି ଉପୁଜିଛି ଶ୍ରୀଲଙ୍କାରେ। ଆଲୋଚନା କରିବା ଆମେ ଏ ସମ୍ପର୍କରେ ଅଧିକା। ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଲଙ୍କାରେ ବର୍ତ୍ତମାନ ଆମେ ଯେଉଁ ଦେଖୁଛନ୍ତି, ଯେଉଁ ନିଆଁ ଜଳୁଛି, ଅର୍ଥାତ୍ ଗୋଟିଏ ପଟେ ସାଧାରଣ ଲୋକେ ଦାବି କରୁଛନ୍ତି ରାଷ୍ଟ୍ରପତିଙ୍କର ଇସ୍ତଫା ପାଇଁ ଏବଂ ଅନ୍ୟପଟେ ଯେଉଁ ଏଇ ଜରୁରୀକାଳୀନ ସ୍ଥିତି ବର୍ତ୍ତମାନ ସେଠି ଜାରି କରାଯାଇଛି, ପୁରା ସ୍ଥିତିକୁ ନେଇକି କ'ଣ ରଖିବେ ମତ?
ଦେଖନ୍ତୁ, ଯାହା ବର୍ତ୍ତମାନ ଫିସ୍କାଲ ମିସମ୍ୟାନେଜମେଣ୍ଟ ଏଇ ରାଜପାକ୍ଷେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଇଛି ବା ତାଙ୍କର ଯୋଉ ପୁରା ଫ୍ୟାମିଲି ରନ୍ କରୁଛନ୍ତି ବର୍ତ୍ତମାନ ଶ୍ରୀଲଙ୍କାକୁ ଏବଂ ତାଙ୍କର ଯୋଉ ପୁରା ନେପୋଟିଜିମ ବେସ୍ଡ ପଲିଟିକ୍ସ ସେମାନେ ଇଣ୍ଡଲ୍ଜ ହଉଛନ୍ତି ଶ୍ରୀଲଙ୍କାରେ, ଯୋଉଥିପାଇଁ କି ପ୍ରୋବ୍ଲେମ ସବୁ କ୍ରିଏଟ ହେଇଛି। ଦିଟା କଥା, ଗୋଟେ ନ୍ୟାଚୁରାଲ ଇସ୍ୟୁ, ଯେମିତି ଶ୍ରୀଲଙ୍କା ଗୋଟେ ଟେରରିଜିମ, ସରି, ଆମର tourism dependent country। Covid, successive Covid ହେଲା ପରେ ଟୁରିଜିମ ବହୁତ କମି ଯାଇଛି। ଟୁରିଜିମଟା ଶ୍ରୀଲଙ୍କା ଜିଡିପିରେ ପାଖାପାଖି 30ରୁ 35% କଣ୍ଟ୍ରିବ୍ୟୁଟ କରେ। ତେଣୁ ସେଇଟା ଗୋଟେ ଲସ୍ ହେଇଛି, ଗୋଟେ ନ୍ୟାଚୁରାଲ ଲସ୍। ଆଉ ଗୋଟେ ଲସ୍ ହେଇଛି ଯେ ଗୋଟେ ଶ୍ରୀଲଙ୍କାର ଏକ୍ସପାଟ୍ରିଏଟ୍ ଇନକମ୍, ଯୋଉମାନେ ଶ୍ରୀଲଙ୍କାର ଅଧିବାସୀ ବା ସିଟିଜେନ ବାହାରେ ଗଲ୍ଫ କଣ୍ଟ୍ରିରେ ରହି କାମ କରି ପଇସା ପଠାନ୍ତି, ସେଇଟା ଗୋଟେ ମେଜର କମ୍ପୋନେଣ୍ଟ ଥାଏ ଶ୍ରୀଲଙ୍କାନ ଫରେନ୍ କରେନ୍ସିର, ଫରେନ୍ ରିଜର୍ଭର। ସେଇଟା ମଧ୍ୟ ବହୁତ କମିଯାଇଛି, କାହିଁକିନା ଗଲ୍ଫରେ ଆମେ ଜାଣିଛନ୍ତି କୋଭିଡ ପାଇଁ, ରିସେସନ ପାଇଁ ସେଠି ମଧ୍ୟ ଜବ୍ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସବୁ ଅଛି। ସେମାନେ ମଧ୍ୟ ଫେରି ଆସିଛନ୍ତି ଦେଶକୁ। ତା ଛଡା ଯୋଉ ଫିସ୍କାଲ ମିସମ୍ୟାନେଜମେଣ୍ଟ ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ହେଇଛି। ତେଣୁ ବର୍ତ୍ତମାନ କାଫି ବିକଟାଳ ପରିସ୍ଥିତି ଅର୍ଥନୀତିକୁ ନେଇ। ଯେହେତୁ ତାଙ୍କର ଫରେକ୍ସ ରିଜର୍ଭ ବହୁତ କମି ଯାଇଛି ବା ଡିପ୍ଲିଟ କରିଯାଇଛି, ତେଣୁ ତାଙ୍କର ଇମ୍ପୋର୍ଟଟା ସଫିସିଏଣ୍ଟ ହେଇପାରୁନାହିଁ। ଯେହେତୁ ଇମ୍ପୋର୍ଟଟା ସଫିସିଏଣ୍ଟ ହେଇପାରୁନାହିଁ, ଏସେନ୍ସିଆଲ ଆଇଟମରୁ ଆରମ୍ଭ କରି, ନେସେସରି ଆଇଟମରୁ ଆରମ୍ଭ କରି ଅଦର ଆଇଟମ୍ସ, କୌଣସି ଜିନିଷ ଯେତେବେଳେ ଇମ୍ପୋର୍ଟ ହେଇପାରୁନାହିଁ ବା ଡ୍ରାଷ୍ଟିକାଲି ସ୍ଲାସ୍ ହେଇଯାଇଛି, ଅବଭିୟସଲି ସବୁ ଜିନିଷର ଅଭାବ ଦେଖାଦେଇଛି। ସବୁ ଜିନିଷର ଅଭାବ ଦେଖାଦେଲେ ଇନଫ୍ଲାସନ ହବ, ଜିନିଷ ଗୁଡାକ ଆହୁରି ଅଧିକ ଅଧିକ ରେଟରେ ବିକ୍ରି ହେବ, ଯେମିତି ଆପଣ ଦି ତିନିଟା ଏକ୍ଜାମ୍ପଲ ଦେଲେ। ତେଣୁ ବର୍ତ୍ତମାନ ସବୁ ଜିନିଷର ସ୍କାରସିଟି, ତେଣୁ ସେ ସ୍କାରସିଟି ସିଚୁଏସନକୁ ନେଇକିରି ଏମର୍ଜେନ୍ସି, ସେ ସ୍କାରସିଟି ସିଚୁଏସନକୁ ନେଇକିରି law and order problem and obviously ଯେହେତୁ ସମସ୍ତେ ଡାଇରେକ୍ଟଲି
ବିଦେଶୀ ଋଣ ବୋଝ ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଥିପାଇଁ କି ଏଭଳି ସଙ୍କଟ ବର୍ତ୍ତମାନ ଶ୍ରୀଲଙ୍କାରେ ଦେଖିବାକୁ ମିଳୁଛି। ସାର୍, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଏ ସମସ୍ୟାରୁ କିଭଳି ଭାବରେ ଶ୍ରୀଲଙ୍କା ବର୍ତ୍ତମାନ ସମୟରେ ବର୍ତ୍ତିବ ଏବଂ ଲୋକମାନେ ମଧ୍ୟ ଗୋଟିଏ ପଟେ ଦେଶ ଛାଡ଼ିବା ଧୀରେ ଧୀରେ ଆରମ୍ଭ କରୁଛନ୍ତି, କାହିଁକିନା ସେଠାକାର ସ୍ଥିତିକୁ ନେଇ ମଧ୍ୟ ସେମାନେ ଚଳିବା ଗୋଟିଏ ପଟେ ମୁସ୍କିଲ ହୋଇଯାଉଛି। ଚାଉଳ କିଲୋ 500 ଟଙ୍କା, ଚା କପ୍ଟିଏ ଯେତେବେଳେ କିଣୁଛନ୍ତି ସେମାନେ 100 ଟଙ୍କା, ଏଭଳି ଦରକୁ ଦେଖି କୋଉଠି ନା କୋଉଠି ସେମାନେ ମଧ୍ୟ ମନରେ ଭୟର ଆଶଙ୍କା ଦେଖାଦେଲାଣି।
ଡେଫିନେଟଲି ଆମର ମାଇଗ୍ରେସନ ଟୁୱାର୍ଡସ ଇଣ୍ଡିଆ ଅଲରେଡି ଆରମ୍ଭ ହେଇଗଲାଣି। ଲାଷ୍ଟ ଗୋଟେ ୱିକ୍ ଭିତରେ ଆମେ ଦେଖୁଛନ୍ତି ଧୀରେ ଧୀରେ ତାର ଇଣ୍ଟେନ୍ସିଟି ବଢୁଛି। କିନ୍ତୁ ଆମେ ଯଦି ଏଇ ଯୋଉ ଫାଇନାନ୍ସିଆଲ କ୍ରାଇସିସ ର ସଲ୍ୟୁସନ କଥା ଭାବିବା, ତାହେଲେ ମତେ ଲାଗୁଛି ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ ପାଖରେ ଦିଟା ଅପସନ ଅଛି।
ଗୋଟିଏ ହେଲା ଯେ ଶ୍ରୀଲଙ୍କାର ମୋଷ୍ଟ ଫ୍ରେଣ୍ଡଲି କଣ୍ଟ୍ରି ଯେମିତି ଇଣ୍ଡିଆ, ଫେଭରେବଲ ଟର୍ମସରେ ଇଣ୍ଡିଆ ଠାରୁ ଡେଟ୍ ଆହୁରି ଅଧିକରୁ ଅଧିକ କେମିତି ନେଇପାରିବ, ତେଣୁ ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ କରିବା ଦରକାର, ଯୋଉଟାକି ଲାଇନ୍ ଅଫ୍ କ୍ରେଡିଟ୍ ଆମେ ଏକ୍ସଟେଣ୍ଡ ଅଲରେଡି କରୁଛୁ, ଅଲରେଡି ଦେଇଛୁ। ଏବେ ଗୋଟେ $1 billion line of credit already open ଅଛି ଆମର, ତେଣୁ ତାହା ଆମେ ଦେବାକୁ ରାଜି ଅଛୁ। ସେକେଣ୍ଡ ହେଲା ଯେ ଯୋଉଟା ଆଟ୍ରାକ୍ଟିଭ ଡେଟ୍ ଟ୍ରାପ୍, ଯୋଉଟା ଯେମିତି ଚାଇନାରୁ ସେମାନେ ଲୋନ୍ ନେଇକି ହଇରାଣ ହେଇଛନ୍ତି, ଡେଟ୍ ଟ୍ରାପ୍ରେ ପଡିଛନ୍ତି, ତାକୁ ବର୍ତ୍ତମାନ ସେ ଆଭଏଡ କରିବା କଥା। ଥାର୍ଡ କଥା ହେଲା, IMF ସହିତ ନେଗୋସିଏସନ କରି ବେଲ୍ ଆଉଟ୍ ପ୍ୟାକେଜେସ୍ ବର୍ତ୍ତମାନ ଶ୍ରୀଲଙ୍କାର ନିହାତି ଜରୁରୀ। ଲାଷ୍ଟ କିଛି ଦିନ ଭିତରେ ଆମେ ଦେଖିଛୁ, ସେମାନେ IMF କୁ ଯାଇନାହାନ୍ତି ବେଲ୍ ଆଉଟ୍ ପ୍ୟାକେଜ ଆଣିବା ପାଇଁ, ଆଭଏଡ କରିଛନ୍ତି ଏବଂ ସେମାନେ ଚାଇନିଜ ଡେଟ୍ କୁ ପ୍ରିଫର କରିଛନ୍ତି, କାହିଁକି ନା ଚାଇନିଜ ଇଣ୍ଟେଲିଜେନ୍ସ ଏଜେନ୍ସି ଏଇ ଯୋଉ ରାଜପକ୍ଷେ ଫ୍ୟାମିଲିକୁ ବ୍ରାଇବ୍ କରିକି ଏସବୁ ଡିସିସନ, ପଲିସି ଡିସିସନକୁ ସେମାନେ ମାନିପୁଲେଟ କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି ରାଜପକ୍ଷେ ଫ୍ୟାମିଲି ରିଜାଇନ କରିଦେବ, ଅଦରୱାଇଜ କେୟାର ଟେକର ଗଭର୍ଣ୍ଣମେଣ୍ଟ ଗୋଟେ ଶ୍ରୀଲଙ୍କାରେ କ୍ରିଏଟ୍ ହେବ, ମତେ ଲାଗୁଛି ଶ୍ରୀଲଙ୍କା ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ବେଟର ହବ। Rajapaksa family has been a curse to the Sri Lanka national interest.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ତେବେ ଶ୍ରୀଲଙ୍କାରେ ବର୍ତ୍ତମାନ ଯେଭଳି ପରିସ୍ଥିତି ରହିଛି, ଲୋକମାନେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଗୋଟେ ସୁସ୍ଥ ଜୀବନଯାପନ ବଞ୍ଚିବା ପାଇଁ ଚିନ୍ତା କରୁଥିବା ବେଳେ ଏବଂ ମାର୍କେଟକୁ ଯେତେବେଳେ ଯାଉଛନ୍ତି ବା ଜୀବନଯାପନ ପାଇଁ ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସେସବୁ କିଣିବା ବେଳେ ମଧ୍ୟ ସେମାନଙ୍କୁ ଡର ଲାଗୁଛି, କାହିଁକିନା ଏତେ ମାତ୍ରାରେ ବର୍ତ୍ତମାନ ଦର ବଢ଼ିଛି। କାହିଁକିନା ଏ ଯେଉଁ ଇକୋନୋମିକ୍ କ୍ରାଇସିସ୍ ବର୍ତ୍ତମାନ ଶ୍ରୀଲଙ୍କାରେ ଦେଖାଦେଇଛି, ଗୋଟିଏ ପଟେ ରାଷ୍ଟ୍ରପତି ଗୋଟାବାୟା ଦେଶକୁ ବୁଡ଼େଇ ଦେଇଛନ୍ତି ବୋଲି କହିଛନ୍ତି ଏବଂ ସେ ସମୟରେ ଲୋକମାନେ ଦାବି କରୁଛନ୍ତି ରାଷ୍ଟ୍ରପତି ସେଠି ଇସ୍ତଫା ଦିଅନ୍ତୁ।